ଆସନ୍ତାକାଲି ବିଶ୍ୱକପ୍ ମହାସମର। ଆରମ୍ଭ ହେଲା କାଉଣ୍ଟଡାଉନ୍। ସମୟ ଯେତିକି ଗଡୁଛି, ଉତ୍କଣ୍ଠା ସେତିକି ବଢୁଛି। ପ୍ରସ୍ତୁତ ହୋଇ ରହିଛି ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଗ୍ରାଉଣ୍ଡ ନରେନ୍ଦ୍ର ମୋଦି ଷ୍ଟାଡିୟମ। ବିଶ୍ୱ ବିଜୟୀ ହେବା ପାଇଁ ମୁହାଁମୁହିଁ ହେବେ ଭାରତ ଓ ଅଷ୍ଟ୍ରେଲିଆ। 1,30,000 ଦର୍ଶକଙ୍କ ଆଗରେ ହେବ ଫାଇନାଲ ଫାଇଟ୍। ଫାଇନାଲକୁ ସ୍ମରଣୀୟ କରିବା ପାଇଁ ବିସିସିଆଇ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ମୁଖ୍ୟ ଅତିଥି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିବେ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରିଛି ବିସିସିଆଇ। ଏହାରି ମଧ୍ୟରେ ଅଷ୍ଟ୍ରେଲିଆର ଉପପ୍ରଧାନମନ୍ତ୍ରୀ ମଧ୍ୟ ଭାରତରେ ପହଞ୍ଚି ସାରିଲେଣି। ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି, ଯୁବରାଜ ସିଂଙ୍କ ସମେତ 2011 ବିଶ୍ୱକପ୍ ଚାମ୍ପିୟନ ଦଳର ସଦସ୍ୟମାନେ ଷ୍ଟାଡିୟମରେ ଉପସ୍ଥିତ ରହିବେ। Air show, laser show, drone show ଦେଖିବେ ଦର୍ଶକ। ବଲିଉଡର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ, କଣ୍ଠଶିଳ୍ପୀ ଜୋନିତା ଗାନ୍ଧୀ, ଲୋକପ୍ରିୟ ଗୁଜରାଟୀ ଗାୟକ ଆଦିତ୍ୟ ଗନ୍ଧଭି ଦର୍ଶକଙ୍କ ମନୋରଞ୍ଜନ କରିବେ। ଟସ୍ ପୂର୍ବରୁ ନାଚ ଗୀତ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ ସାମିଲ ହେବେ 500ରୁ ଅଧିକ ନୃତ୍ୟଶିଳ୍ପୀ। ସାରା ଦେଶରେ ଅଦ୍ଭୁତପୂର୍ବ କ୍ରିକେଟ ଫିଭର। ଟିମ୍ ଇଣ୍ଡିଆ ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ମହାମୁକାବିଲାର ସାକ୍ଷୀ ରହିବା ପାଇଁ ଅହମ୍ମଦାବାଦରେ ପହଞ୍ଚୁଛନ୍ତି କ୍ରିକେଟ ପ୍ରେମୀ। ରୋହିତ ବାହିନୀଙ୍କୁ ସମର୍ଥନ କରିବା ପାଇଁ ଦେଶର କୋଣ ଅନୁକୋଣରୁ ଆସୁଛନ୍ତି ପ୍ରଶଂସକ। କ୍ରିକେଟ ପ୍ରେମୀଙ୍କୁ ସ୍ୱାଗତ କରିବା ପାଇଁ ଅହମ୍ମଦାବାଦ ଏୟାରପୋର୍ଟରେ କରାଯାଇଛି ସ୍ୱତନ୍ତ୍ର ଆୟୋଜନ। ଏୟାରପୋର୍ଟ ବାହାରେ ପାରମ୍ପରିକ ନୃତ୍ୟ ଗୀତର ବ୍ୟବସ୍ଥା ହୋଇଛି।
काफ़ी इंटरेस्टिंग मैच होने वाला है और कल मैं जब देख रहा था नरेंद्र मोदी स्टेडियम का प्रोग्राम के बारे में, जो हमारे सूर्य किरण एयर शो होने वाला है, जो अराउंड 12:30 को स्टार्ट होगा, एंड इस बार they are coming out with 9 aircrafts and उसके बाद प्रीतम जी का प्रोग्राम भी है।
ଟିମ୍ ଇଣ୍ଡିଆକୁ ଚିୟର ଅଫ୍ କରିବାକୁ ଟ୍ରଫି ଆକୃତିର କେକ୍, ମିଠା ପ୍ରସ୍ତୁତ କରାଯାଇଛି। ଏପଟେ ଭାରତ ବିଶ୍ୱ ଚାମ୍ପିୟନ ହେବା ପାଇଁ ବିଭିନ୍ନ ସ୍ଥାନରେ ଚାଲିଛି ପୂଜାର୍ଚ୍ଚନା। ଖେଳାଳିଙ୍କ ପରିବାର ମଧ୍ୟ ପୂଜାପାଠରେ ବ୍ୟସ୍ତ। ହରିଦ୍ୱାର, ଋଷିକେଶରେ ସାଧୁ ସନ୍ଥ ବି ଟିମ୍ ଇଣ୍ଡିଆକୁ ଶୁଭକାମନା ଜଣାଇଛନ୍ତି। କଟକରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଛି। ଜୟ ଜଗନ୍ନାଥ ସେବା ସଂଗଠନର ସଦସ୍ୟମାନେ ଏକାଠି ହୋଇ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ହୋମଯଜ୍ଞ କରିଛନ୍ତି।
ଆମେ ସମସ୍ତେ ଆଜି ଏକାଠି ହେଇଥିଲୁ ହୋମ ଯଜ୍ଞର ମାନେ ପ୍ରାର୍ଥନା ଦ୍ୱାରା ଯେମିତି ବିଶ୍ୱକପ୍ ଆମର ଭାରତ ବର୍ଷକୁ ଆସୁ। ବିରାଟ କୋହଲି ହୁଅନ୍ତୁ, ବ୍ୟାଟିଂ ହଉ, ବୋଲିଂ ହଉ, ସେ ସାମି ହଉ, ସମସ୍ତେ ନିଜ ନିଜ ମାନେ ଉତ୍ତମ ଧର୍ମ ଫର୍ମରେ ଅଛନ୍ତି ଆଉ ନିଶ୍ଚିନ୍ତ ଏଥର ଭାରତ ବିଶ୍ୱକପ୍ ନେବ।
ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ରୋହିତ ଶର୍ମାଙ୍କର ଟିମ୍ ଇଣ୍ଡିଆ ସହ ପ୍ୟାଟ୍ କମିନ୍ସଙ୍କ ଅଷ୍ଟ୍ରେଲିଆ ମଧ୍ୟରେ ଟକ୍କର। ହୋମ୍ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆକୁ ହରାଇ ଭାରତ ବିଶ୍ୱକପ୍ ଟାଇଟେଲ ହାତେଇବା ପାଇଁ ଦେଶବାସୀ ଶୁଭକାମନା ଜଣାଉଛନ୍ତି। ମ୍ୟାଚ୍ ଦେଖିବା ପାଇଁ କ୍ଲବଠୁ ଆରମ୍ଭ କରି ହୋଟେଲ ସବୁଠି ଜୋରଦାର ପ୍ରସ୍ତୁତି ଚାଲିଛି। କେଉଁଠି ବଡ଼ ବଡ଼ ଏଲ୍ଇଡି ତ ଆଉ କେଉଁଠି ଖାଇବା ପିଇବା ବ୍ୟବସ୍ଥା ରହିଛି। ଭୁବନେଶ୍ୱରରେ ବି ଜୋରଦାର ଆୟୋଜନ କରାଯାଇଛି। ବ୍ୟୁରୋ ଇନପୁଟ ସହ କଟକରୁ ରାଜକିଶୋର ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.